ଆଜି ବିଶ୍ୱ ନିନ୍ଦିତ କରୁଛି ଓଡ଼ିଶା ସରକାରକୁ। ସମ୍ପୂର୍ଣ୍ଣ ରୂପେ ଗୋଟେ ଇତିହାସ ସୃଷ୍ଟି ହେବ, ଇତିହାସ ସୃଷ୍ଟି ହେଇଗଲା। ଗୁହାରି କରି କଲା ପରେ ବି ଇଏ ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ଘର ଚଳାଇବା ହେଉଛି ଘରର ମୁରବୀର କାମ। କିନ୍ତୁ ଯେତେବେଳେ ଦୀର୍ଘ ଦିନ ତଳୁ ସମସ୍ତେ ସ୍ଥାନୀୟର MP, MLA, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, SP ଏବଂ ଶିକ୍ଷା ବିଭାଗର ସଚିବ, ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଜଣାଇ ସାରିଲା ପରେ ଏ ସରକାର କରୁଥିଲା କ'ଣ? ତେଣୁ ଇଏ ସରକାର ଗୋଟେ ନାରୀ ପ୍ରତି ସରକାର ହେବା ଦିନଠାରୁ ବି ସମ୍ମାନ ନାହିଁ। ଆପଣ ଦେଖୁଥିବେ, ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଯିଏ ଆଜି ଗୋଟେ ଭିସାକୁ ବି ବୟକଟ୍ କରିଛନ୍ତି ଯେ ଓଡ଼ିଶାକୁ ନ ଯିବା ପାଇଁ। ଓଡ଼ିଶା ଭଳି ରାଜ୍ୟ, ଯିଏକି ଓଡ଼ିଶା, ବିହାର ଇଏ ସବୁ ଏକ ନମ୍ବରରେ ରଖିଛନ୍ତି ଯେ ଏଠି ନାରୀମାନେ ସୁରକ୍ଷିତ ନୁହନ୍ତି। ତେଣୁ ଯିଏ ଯିବ ଫ୍ୟାମିଲି ନେଇକରି ଯିବ, କିନ୍ତୁ ଏକୁଟିଆ ଗୋଟେ ନାରୀ କେବେ ଓଡ଼ିଶା ଆସିପାରିବ ନାହିଁ। ଇଏ ମୋହନ ସରକାରକୁ ଇଏ ଲଜ୍ଜା ଲାଗୁନି? ଓଡ଼ିଶା କେବେ ଏମିତି ଅପମାନିତ ହେଇଥିଲା ବିଶ୍ୱ ଦରବାରରେ? ଆଜି ବିଶ୍ୱ ନିନ୍ଦିତ କରୁଛି ଓଡ଼ିଶା ସରକାରକୁ। ଇଏ ମୋହନ ମାଝୀ ସରକାର, ଇଏ ଗୋଟେ ଅପାରଗ ଅପଦାର୍ଥ ସରକାର। ଇଏ ସରକାର କାହାରି ଦୁଃଖ ସୁଖରେ ନାହାନ୍ତି କି। ଦେଖୁଥିବେ, 9 14 ମାସ ଭିତରେ ଭାରତ ବର୍ଷରେ ଓଡ଼ିଶା ନାରୀ ନିର୍ଯାତନାରେ ଏକ ନମ୍ବର ହେଇଛି।
ବର୍ତ୍ତମାନ ପାଇଁ ଦେଖନ୍ତୁ, ସେ ଝିଅ ଯେଉଁ ମୃତ୍ୟୁବରଣ କଲା, ସେ କଲେଜ ଭିତରେ ଏଇ ଯେଉଁ ଅଗ୍ନି ଇଏର କିଛି ମାନେ ପ୍ରୋଟେକ୍ସନ କିଛି ନଥିଲା।
ଆଜ୍ଞା, ତାକୁ ମାରି ଦିଆଯାଇଛି ସ୍ୱତନ୍ତ୍ର ରୂପେ। କାଲି ବାଲେଶ୍ୱର ସାଂସଦ କହୁଥିଲେ ତାଙ୍କ ଷ୍ଟେଟମେଣ୍ଟରେ ଯେ ମୁଁ ବିଭାଗୀୟ ଅଫିସରମାନଙ୍କୁ କହିଛି। ଆରେ, କି ସରକାର ତାହେଲେ, ଯଦି ବିଭାଗୀୟ ଅଫିସରମାନଙ୍କୁ କହିଲା ପରେ ସରକାର ଟିକିଏ ଦାୟିତ୍ୱ ନେଇପାରିଲେନି? ଗୋଟେ ସରଳ ନିରୀହ ଛାତ୍ରୀର ଜୀବନ ଚାଲିଗଲା ଆଜି। ସେଥିପାଇଁ ଆମେ କହୁଛୁ, ତୁରନ୍ତ କାଳ ବିଳମ୍ବ ନକରି ସରକାର ନିଜେ ସବୁ ଇସ୍ତଫା ଦିଅନ୍ତୁ।
ଝିଅ ବୋଲି କହୁଥିଲେ, ମୋ ଝିଅକୁ ସାଂସଦ କହିଲେ ମୋ ଝିଅକୁ ମୁଁ ହରେଇ ଦେଇଛି। ଆଗରୁ ଝିଅ ଥିଲାବେଳେ କାହିଁକି ବୁଝିନଥିଲେ?
ଆଜ୍ଞା, ସେ ପ୍ରତାପ ଷଡ଼ଙ୍ଗୀ ସିଏ ଗୋଟେ ନାଟକକାରୀ ବ୍ୟକ୍ତି। ତାଙ୍କର କଥାବାର୍ତ୍ତାରେ କେତେବେଳେ କିଛି କାଳକ୍ଷେପ ନଥାଏ। ତେଣୁ ଆଜି ବାଲେଶ୍ୱର ଲୋକ ଦେଖୁଥିବେ, ଯୁବକଠୁ ଆରମ୍ଭ କରିକି ସମସ୍ତେ ଗୋଟିଏ କଥା କହୁଛନ୍ତି, ଯଦି ବି ସେ ଯିଏ ମରିଛି, ତାହେଲେ ପ୍ରତାପ ଷଡ଼ଙ୍ଗୀ ପାଇଁ ଆଗେ ମୁଖ୍ୟତଃ ଦାୟୀ MP ପ୍ରତାପ ଷଡ଼ଙ୍ଗୀ। ତାଙ୍କର କେଉଁ ବିଭାଗର ମନ୍ତ୍ରୀ କିଏ ଷ୍ଟେଟମେଣ୍ଟ ଦେଉଛନ୍ତି? ଗୋଟେ ବିଭାଗ ଜଣଙ୍କର ଥିଲାବେଳେ ଆଉ ଜଣେ ଷ୍ଟେଟମେଣ୍ଟ ସରିଲାଣି। ତାଙ୍କ ବିଧାୟକମାନେ ମଧ୍ୟ ସେମାନେ କହୁଛନ୍ତି ଯେ ଦଳ ଭିତରେ ଆମର କୌଣସି ଗୁରୁତ୍ୱ ନାହିଁ, ନିଜେ ମଧ୍ୟ ବି ଅନୁଭବ କରୁଛନ୍ତି। ତେଣୁ ସେଇଥିରୁ ଜଣାପଡ଼ନ୍ତୁ, ଆଇନ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ କ'ଣ ଷ୍ଟେଟମେଣ୍ଟ ଅଛି ଆପଣ ଜାଣିପାରୁନାହାନ୍ତି? ଯିଏ କହୁଥିଲେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ଗୋଟେ ଇତିହାସ ସୃଷ୍ଟି ହେବ, ଇତିହାସ ସୃଷ୍ଟି ହେଇଗଲା। ତାଙ୍କର କ'ଣ କାର୍ଯ୍ୟକ୍ରମ ଅଛି? ଆରେ, ଯେଉଁ ସରକାର 9 ମାସ ଭିତରେ 98 କୋଟି ଟଙ୍କା ଖୋଲା ବଜାରରୁ ଆଣିକିରି ଆଜି ଖର୍ଚ୍ଚ କରୁଛନ୍ତି, ସବୁ ବିଭାଗ ଆଜି ଅଚଳ, ସବୁ ଅଫିସର ମାନେ ଆଜି ହାତ ଯୋଡ଼ିକିରି ବସିଛନ୍ତି, ତାହେଲେ ଏ ସରକାର କେମିତି ଚାଲିବ? ଏ ଲୋକମାନେ କେମିତି ବଞ୍ଚିବେ?
ଗତକାଲି ପ୍ରଭାତୀ ପରିଡ଼ା କହିଛନ୍ତି ଆମେ ହାରିଯାଇଛୁ, ଇଏ ନ୍ୟାୟ ଦେଇପାରିବେନି। କ'ଣ ୟାକୁ ନେଇ କ'ଣ କହିବେ? ପ୍ରଭାତୀ ପରିଡ଼ା ତ ଜଣେ ମହିଳା, ସେ ଜଣେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଏ ସୌମ୍ୟାଶ୍ରୀ ମଲେ, ସିଏ ବି ଜଣେ ମହିଳା, କାହିଁକି ନ୍ୟାୟ ଦେଇପାରିଲେନି?
ତାଙ୍କୁ ପଚାରନ୍ତୁ, ଯେଉଁ ଜିଲ୍ଲାରୁ ସିଏ ଜିତିକିରି ଆସିଛନ୍ତି, ସେଇ ଜିଲ୍ଲାରେ କେତୋଟି ଧର୍ଷଣ ହେଲାଣି? ଛୋଟିଆ ନିରିଆ ଛୁଆ ଯେଉଁମାନଙ୍କର 7 ବର୍ଷ 8 ବର୍ଷ, ସେମାନେ ମଧ୍ୟ ବି ଧର୍ଷଣର ଶିକାର ହେଉଛନ୍ତି। ତାଙ୍କୁ ଟିକେ ଲଜ୍ଜା ଲାଗୁନି? ସେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ନାରୀମାନେ ପ୍ରତିଦିନ ଟିଭି ଦେଖନ୍ତୁ, ଖବରକାଗଜ ଖୋଲନ୍ତୁ, କେବଳ ନାରୀ ନିର୍ଯାତନାରେ ଓଡ଼ିଶା ଆଜି ଏକ ନମ୍ବରରେ ପହଞ୍ଚିଛି।
ବିଜେଡି ସରକାରରେ ନଥିଲା?
ଆଜ୍ଞା, ବିଜେଡ଼ି ସରକାରରେ ସମସ୍ତଙ୍କ ମନ ଭିତରେ ଗୋଟେ ଭୟ ଥିଲା। ନବୀନ ବାବୁ ଯଦି ବି କେଉଁଠି ଟିକେ କେ ବୋଲି ଶବ୍ଦ ବି ଉଠୁଥିଲା, ନବୀନ ବାବୁ ତୁରନ୍ତ ଆକ୍ସନ୍ ନେଉଥିଲେ। ଯଦି ଗୋଟେ ଝିଅ 3 ମାସ ତଳୁ ଗୁହାରି କରି କଲା ପରେ ବି ଇଏ ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ? ଟ୍ୱିଟ୍ କଲା ପରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛି, ଜିଲ୍ଲାପାଳଙ୍କୁ କରିଛି, ଚିଫ୍ ସେକ୍ରେଟାରୀ କରିଛି, ଏସ୍ପିକି କରିଛି, ଏମାନେ କ'ଣ କରୁଥିଲେ? ପ୍ରୋଟେକ୍ସନ୍ ଦେଉଥିଲେ?
ଯାଇକିରି ପୁଣି ତାଙ୍କ ଘରେ ଆଶ୍ୱାସନା ଦେଇଛନ୍ତି। ଆଗରୁ କେସ୍ ରଖିଲେ ନାହିଁ, ମଲା ପରେ ଦେଲେ ଆଶ୍ୱାସନା। ୟାକୁ ନେଇକି ଆପଣ କ'ଣ କହିବେ?
ଆଜ୍ଞା, କେବଳ ନିଜେ ବଞ୍ଚିବା ପାଇଁ। ଏବଂ ଲୋକମାନେ ଆଙ୍କୁ ଏବେ ଦେଖୁଥିବେ, ସମସ୍ତେ ଛିପ ପକାଉଛନ୍ତି। ଏମାନେ ହେଲା, ଏମାନଙ୍କୁ ଛିପ ପକାଉଛନ୍ତି। ତେଣୁ ଏମାନେ ଓଡ଼ିଶାର ଲୋକ ନିଷ୍ପତ୍ତି ନେଇସାରିଲେଣି। ଏମାନେ ଗାଁକୁ ଯାଆନ୍ତୁ, ଗାଁରେ ତାଙ୍କର ଜବାବ ଓଡ଼ିଶାର ଜନସାଧାରଣ ଦେବେ।